ନମସ୍କାର। ଉଦୟ ଲାବଣ୍ୟର ମାଟିମଣିଷର ମନର କଥାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମାଟି ମଣିଷ ମନର କଥାରେ ପ୍ରସଙ୍ଗ ରଖିଛୁ, ଆଠଗଡ଼ ଜିଲ୍ଲା ହେବ ତ? ଏ ପ୍ରସଙ୍ଗ ଗୋଟେ ଛୋଟିଆ ପ୍ରସଙ୍ଗ ନୁହେଁ। ଏ ପ୍ରସଙ୍ଗ ହେଉଛି ଗୋଟେ ବଡ଼ ପ୍ରସଙ୍ଗ, ଯେଉଁ ବଡ଼ ପ୍ରସଙ୍ଗକୁ ଗତ କିଛି ବର୍ଷ ହେଲାଣି ଆଠଗଡ଼ର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଗଡ଼ଜାତ ପରିକ୍ରମା ତାକୁ ଆଗେଇ ନେଉଛି। ଦୁଇ ଦୁଇ ଥର ସରକାରଙ୍କ ନିକଟରେ ଗଡ଼ଜାତ ପରିକ୍ରମା ଦାବି ଉପସ୍ଥାପନ କରିଛି। ଆଉ ଏବେ ସରକାରଙ୍କର ଯେଉଁ ନୂଆ ସରକାର, ବିଜେପି ସରକାର ଏକ ବର୍ଷ ପୂରଣ କରିବାକୁ ଯାଉଛନ୍ତି ଜୁନ୍ 11 ତାରିଖରେ। ତା ଭିତରେ ଅନେକ ନୂଆ ପ୍ରସଙ୍ଗ ଆସିବାରେ ଲାଗିଛି। ସରକାର ଘୋଷଣା କରିବାକୁ ଯାଉଛନ୍ତି ନୂଆ ଏନ୍ଏସି, ନୂଆ ମ୍ୟୁନିସିପାଲିଟି ଆଉ ନୂଆ ଜିଲ୍ଲା। ଆଉ ଏହାରି ଭିତରେ ଆମେ ଅନୁମାନ କରୁଛୁ ଯେ ଆଠଗଡ଼ ଜିଲ୍ଲା ନିଶ୍ଚିତ ଭାବରେ ହେବାକୁ ଯାଉଛି। ଯଦି ଜିଲ୍ଲା ପୁନର୍ଗଠନ ହୁଏ, ତେବେ ସରକାର ନିଶ୍ଚିତ ଭାବରେ ଆଠଗଡ଼କୁ ଜିଲ୍ଲା ଭାବରେ ଘୋଷଣା କରିବେ। ଏହା ବ୍ୟକ୍ତିଗତ ଭାବରେ ଏବଂ ଆମେ ବି ଆଜି ହୃଦୟଙ୍ଗମ କରୁଛୁ ଆଠଗଡ଼ବାସୀ ଭାବରେ। କାହିଁକି ହୃଦୟଙ୍ଗମ କରୁଛୁ ଯେ କଟକ ଜିଲ୍ଲାର ବୃହତ୍ ସବଡିଭିଜନ ହେଲା ଆଠଗଡ଼। ଆଉ ରାଜ୍ୟରେ ଯେତେବେଳେ 13 ଗୋଟି ଜିଲ୍ଲା ଥିଲା, ତା ଭିତରେ ଆଠଗଡ଼ ସବଡିଭିଜନ ସବୁଠାରୁ ପୁରାତନ ସବଡିଭିଜନ ଭାବରେ ରହିଥିଲା। ଆମେ ଦୁର୍ଭାଗ୍ୟ, ଆମର ଦୁର୍ଭାଗ୍ୟ, ଆଠଗଡ଼ବାସୀଙ୍କ ଦୁର୍ଭାଗ୍ୟ ବା ଆଠଗଡ଼, ତିଗିରିଆ, ବଡ଼ମ୍ବା, ନରସିଂହପୁରବାସୀଙ୍କ ଦୁର୍ଭାଗ୍ୟ ଯେ ଆମେ ଜିଲ୍ଲାର ମାନ୍ୟତା ପାଇପାରୁନାହୁଁ। କାହିଁକି ନା ରାଜନୈତିକ ବ୍ୟକ୍ତିବିଶେଷମାନଙ୍କର ଇଚ୍ଛା ଶକ୍ତିର ଅଭାବ ଯୋଗୁଁ ଆମେ ଜିଲ୍ଲାର ବଞ୍ଚିତ ହୋଇଛୁ। ଯେତେବେଳେ କି ଓଡ଼ିଶା ରାଜନୀତିରେ ଆଠଗଡ଼ର ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଆଠ ଆଠ ଥର ନିର୍ବାଚିତ ହୋଇଥିଲେ, ବଡ଼ମ୍ବା ନରସିଂହପୁରରେ ସାତ ସାତ ଥର ନିର୍ବାଚିତ ହୋଇଥିଲେ ଦେବୀ ପ୍ରସାଦ ମିଶ୍ର। ବର୍ତ୍ତମାନ ଦୁଇ ଜଣ ଯାକ ବଡ଼ ଟାଣୁଆ ନେତା ସାରା ରାଜ୍ୟର। ତାଙ୍କ ସମୟରେ ଆମେ ଆଠଗଡ଼ ଜିଲ୍ଲାରୁ ବଞ୍ଚିତ ହୋଇଛୁ। ଯେତେବେଳେ ନୟାଗଡ଼ ହଉ, ଦେବଗଡ଼ ହଉ, ବୌଦ୍ଧ ହଉ, 1.5 ଲକ୍ଷ, 2 ଲକ୍ଷ, 3 ଲକ୍ଷ ଜନସଂଖ୍ୟା ବିଶିଷ୍ଟ ଉପଖଣ୍ଡକୁ ରାଜ୍ୟ ସରକାର ଜିଲ୍ଲାର ମାନ୍ୟତା ଦେଇଥିଲେ, ସେ ପରିପ୍ରେକ୍ଷୀରେ 5 ଲକ୍ଷରୁ 6 ଲକ୍ଷ ଥିବା ସବଡିଭିଜନ ଆଠଗଡ଼ ସବଡିଭିଜନ ଜିଲ୍ଲାର ମାନ୍ୟତା ପାଇବାରୁ ବଞ୍ଚିତ ହୋଇଥିଲା। କେହି ମଧ୍ୟ ମୁହଁ ଖୋଲିନଥିଲେ। ଏବେ ଗତ କିଛି ବର୍ଷ ହେଲାଣି ଆମେ ରାଜ୍ୟ ସରକାରଙ୍କ ଠାରେ ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠକୁ ଯାଇ ଗଡ଼ଜାତ ପରିକ୍ରମା ତରଫରୁ ଆମେ ଦାବିପତ୍ର ପ୍ରଦାନ କରିଥିଲୁ 2023 ମସିହାରେ। ଆଉ 2024 ମସିହାରେ ଯେତେବେଳେ 5ଟି ସଚିବ ଭି.କେ. ପାଣ୍ଡିଆନ ଆଠଗଡ଼ ଗସ୍ତ କରିଥିଲେ, ସେତେବେଳେ ବି ଆଠଗଡ଼ବାସୀଙ୍କ ତରଫରୁ ଗଡ଼ଜାତ ପରିକ୍ରମା ଦ୍ୱିତୀୟ ଥର ପାଇଁ ଆଠଗଡ଼କୁ ଜିଲ୍ଲା କରିବା ପାଇଁ ଦାବି କରିଥିଲା। ସରକାର ପରିବର୍ତ୍ତନ ହୋଇଯାଇଛନ୍ତି। ବିଗତ ସରକାରରେ ଯେତେବେଳେ ଥିଲେ ବିରୋଧୀ ଦଳ ନେତା ଏବେକାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ସେତେବେଳେ ପ୍ରଶ୍ନ କରିଥିଲେ, ରାଜ୍ୟରେ ଆଉ ନୂତନ ଜିଲ୍ଲା ଭାବରେ କେତେ ଗୋଟି ଜିଲ୍ଲା ଗଠନ କରାଯାଉଛି? ସେତେବେଳେ ନଗର ଉନ୍ନୟନ ମନ୍ତ୍ରୀ ଥିଲେ ସୁଦାମ ମାରାଣ୍ଡି। ଆଉ ବିଧାନସଭାରେ ଉତ୍ତର ରଖିଥିଲେ ଯେ ରାଜ୍ୟର 30 ଗୋଟି ଜିଲ୍ଲା ମଧ୍ୟରୁ 25 ଗୋଟି ସ୍ଥାନରୁ ଜିଲ୍ଲା ପାଇଁ ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କରାଯାଇଛି। ତା ଭିତରେ କଟକ ଜିଲ୍ଲାରୁ ଦୁଇ ଗୋଟି ଦାବିପତ୍ର ଆସୁଛି। ଆଉ ଯେଉଁ ଦୁଇ ଗୋଟି ଦାବିପତ୍ର ତାହା ରହିଥିଲା କେବଳ ଗଡ଼ଜାତ ପରିକ୍ରମା ତରଫରୁ ଦୁଇ ଗୋଟି ଦାବିପତ୍ର ପ୍ରଦାନ କରାଯାଇଥିଲା। ସରକାର ବର୍ତ୍ତମାନ ଜୁନ୍ 11 ତାରିଖରେ ବର୍ଷ ପୁରାଣି କରିବାକୁ ଯାଉଛନ୍ତି। ଆମେ ଆଶା ରଖିବୁ ନୂଆ ସରକାର, ଯେଉଁ ବିଜେପି ସରକାର, ଯେତେବେଳେ ମୋହନ ମାଝୀ ଥିଲେ ବିରୋଧୀ ଦଳ ନେତା, ସେତେବେଳେ ପ୍ରଶ୍ନ କରିଥିଲେ। ଆଉ ଏବେ ଆମେ ଗଡ଼ଜାତ ପରିକ୍ରମା ତରଫରୁ ରାଜ୍ୟ ସରକାରଙ୍କ ତରଫରୁ ଯେତେବେଳେ ଆମ ପାଖକୁ ଆସିଲା ଖବର ଆସିଲା, ଯେଉଁ ସ୍ୱେଚ୍ଛାସେବୀ ସଂଗଠନ ମାନେ ଜିଲ୍ଲା ଦାବି ପାଇଁ ଉପସ୍ଥାପନ କରିଥିଲେ, ଦାବି ଉପସ୍ଥାପନ କରିଥିଲେ, ସେମାନେ ରାଜସ୍ୱ ବିଭାଗ ଜରିଆରେ ଦାବି ଉପସ୍ଥାପନ କରନ୍ତୁ ପୁନର୍ବାର। ଆମେ ଗଡ଼ଜାତ ପରିକ୍ରମା ତରଫରୁ ପୁନର୍ବାର ଆମେ ଆର୍ଡିସିଙ୍କ ଜରିଆରେ କଟକକୁ ଯାଇ ସେଠାରେ ମଧ୍ୟ ତୃତୀୟ ଥର ପାଇଁ ଆଠଗଡ଼କୁ ଜିଲ୍ଲା ଘୋଷଣା କରିବା ପାଇଁ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଆଉ ଏକ ଦାବିପତ୍ର ପ୍ରଦାନ କରିଛୁ। ଆମେ ଆଶା ରଖୁଛୁ, ଆଠଗଡ଼ବାସୀ ଆଶା ରଖିଛନ୍ତି, ଗଡ଼ଜାତ ପରିକ୍ରମା ଆଶା ରଖିଛି ଯେ ଯେଉଁ ସରକାର ଆସିଛନ୍ତି, ବର୍ଷ ପୁରାଣି ହେଉଛି ଜୁନ୍ 11 ତାରିଖ, ସେ ପରିପ୍ରେକ୍ଷୀରେ ନୂଆ ଏନ୍ଏସି ଘୋଷଣା ହୋଇପାରେ, ନୂଆ ମ୍ୟୁନିସିପାଲିଟି ଘୋଷଣା ହୋଇପାରେ, ନୂଆ ଜିଲ୍ଲା ମଧ୍ୟ ଘୋଷଣା ହୋଇପାରେ। ସେ ପରିପ୍ରେକ୍ଷୀରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ମୋହନ ଚରଣ ମାଝୀ, ଯିଏକି ବିଗତ ସରକାରରେ ପ୍ରଶ୍ନ କରିଥିଲେ କେତୋଟି ଜିଲ୍ଲା ହେବାକୁ ଯାଉଛି ରାଜ୍ୟରେ। ଆମେ ତାଙ୍କୁ ମଧ୍ୟ ଅନୁରୋଧ କରିବୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ।
ଯେ ଆଠଗଡ଼ କଟକ ଜିଲ୍ଲାର ଏକ ବୃହତ୍ ସବଡିଭିଜନ। ଏଠି ରହିଛି ଆଠଗଡ଼, ତିଗିରିଆ, ବଡ଼ମ୍ବା, ନରସିଂହପୁର ଚାରିଟା ବ୍ଲକ ରହିଛି, ଚାରିଟା ତହସିଲ ରହିଛି, ଆଠଗଡ଼ ଏନ୍ଏସି ରହିଛି। ଜିଲ୍ଲାର ସମସ୍ତ ପ୍ରକାର ବଡ଼ ବଡ଼ ଜିଲ୍ଲାସ୍ତରୀୟ ଅଫିସ ମଧ୍ୟ ରହିଛି। ଡିଏଫ୍ଓ ଅଫିସ ରହିଛି, ଏଗ୍ରିକଲଚର ଅଫିସ ରହିଛି, ଏଡିଜେ କୋର୍ଟ ରହିଛି। ବିଭିନ୍ନ ଚିନିକଳ ଠାରୁ ଆରମ୍ଭ କରି ସବୁ ପ୍ରକାର ଏଠି ବ୍ୟବସ୍ଥା ଥିଲା, ଚିନିକଳ ବନ୍ଦ ହୋଇଯାଇଛି। ଆଠଗଡ଼ ବ୍ଲକରେ କେବଳ 20ରୁ 30 ଗୋଟି ବଡ଼ ବଡ଼ ଶିଳ୍ପ କମ୍ପାନୀ ପ୍ରତିଷ୍ଠା କରିଛନ୍ତି। ଏସବୁ ସହିତ ନୂଆପଟଣାରେ ସୂତାକଳ ଥିଲା, ସିଏ ମଧ୍ୟ ବନ୍ଦ ହେଇଯାଇଛି। ଯଦି ଏହାକୁ ଆମେ ଦୃଷ୍ଟିରେ ଦେଖିବା, ଏହାର ଆଖପାଖ ଅଞ୍ଚଳ ହେଉଛି ବାଙ୍କିର 6 ଗୋଟି ପଞ୍ଚାୟତ ଆମ ଆଠଗଡ଼ ତିଗିରିଆ ସହିତ ଲାଗିକି ରହିଛି ଏବଂ ଆମ ପଟେ ରହିଛି। ଯଦି ସେ 6 ଗୋଟି ପଞ୍ଚାୟତ ଆଠଗଡ଼ ସହିତ ମିଶ୍ରଣ କରାଯାଏ କିମ୍ବା ଆଠଗଡ଼ ସୀମା ସହିତ ଢେଙ୍କାନାଳର କିଛି ଗ୍ରାମ ମଧ୍ୟ ସୀମା ରହିଛି, ତାକୁ ମଧ୍ୟ ନୂଆ ଜିଲ୍ଲା ସମୟରେ ମିଶ୍ରଣ କରାଯାଏ, ତେବେ ଆଠଗଡ଼ ଜିଲ୍ଲା ହେଲେ ଏହାର ଲୋକ ସଂଖ୍ୟା 7 ଲକ୍ଷରୁ 8 ଲକ୍ଷ ହେବେ। 1.5 ଲକ୍ଷ, 2 ଲକ୍ଷ, 3 ଲକ୍ଷ ଭିତରେ ଯଦି ଜିଲ୍ଲା ହୋଇପାରୁଛି, ତେବେ ଆଠଗଡ଼ କାହିଁକି ଜିଲ୍ଲା ହୋଇପାରିବ ନାହିଁ? ଏ ପ୍ରଶ୍ନ ଆଜି ଆମ ମନରେ ଉଙ୍କି ମାରୁଛି। ଏଠି ଆଠଗଡ଼ରେ ବିଧାୟକ ଚାହିଁନାହାନ୍ତି ଜିଲ୍ଲା ହେବା ପାଇଁ, ବଡ଼ମ୍ବା ବିଧାୟକ ଚାହିଁନାହାନ୍ତି ଆଠଗଡ଼ ଜିଲ୍ଲା ହେଉ। ଯଦି ସେ ଦୁଇ ଜଣ ବଡ଼ ବଡ଼ ନେତା ଚାହିଁଥାନ୍ତେ, ତେବେ ଆଠଗଡ଼ ନିଶ୍ଚିତ ଭାବରେ ଜିଲ୍ଲା କେବେଠାରୁ ହୋଇସାରିଥାନ୍ତା, ଯେତେବେଳେ 13ରୁ 30 ଜିଲ୍ଲା ହେଲା। ସେମାନଙ୍କର ଦୂରଦୃଷ୍ଟିର ଅଭାବ, ସେମାନଙ୍କର ଉତ୍ସାହ ନଥିଲା ଆଠଗଡ଼ ଜିଲ୍ଲା ହେଉ। ସେ ପରିପ୍ରେକ୍ଷୀରେ ଆଠଗଡ଼ ଏପର୍ଯ୍ୟନ୍ତ ଜିଲ୍ଲା ହୋଇପାରି ନାହିଁ। ଆଉ ଏବେ ଯେଉଁମାନେ ଆଠଗଡ଼ରେ ନେତୃତ୍ୱ ନେଉଛନ୍ତି, ବିଜେପି ଦଳର ଭାଗ ଭାଗ ନେତୃତ୍ୱ ସବୁ ରହିଛି, ଚାରି ଜଣଙ୍କ ହାତରେ ଆଠଗଡ଼ ବିଜେପି ନେତୃତ୍ୱ। ସେମିତି ବଡ଼ମ୍ବାରେ ମଧ୍ୟ ରହିଛନ୍ତି ଯେ ସ୍ୱାଧୀନ ଭାବରେ ବିଧାୟକ ଆସିଛନ୍ତି, ସିଏ ବି ମଧ୍ୟ ଜିଲ୍ଲା ପାଇଁ ଏପର୍ଯ୍ୟନ୍ତ ସ୍ୱର ଉତ୍ତୋଳନ କରୁନାହାନ୍ତି, କିମ୍ବା ଆଠଗଡ଼ରେ ଯେଉଁମାନେ ନେତୃତ୍ୱ ଅଛନ୍ତି ସେମାନେ ସ୍ୱର ଉତ୍ତୋଳନ କରୁନାହାନ୍ତି। ଇଏ ଗୋଟିଏ ହେଉଛି ମସ୍ତ ବଡ଼ ଦୁର୍ଭାଗ୍ୟ ଆମମାନଙ୍କ ପାଇଁ, ଏ ଗଡ଼ଜାତୀୟ ଲୋକମାନଙ୍କ ପାଇଁ। ଆମେ ସମସ୍ତ ପ୍ରକାର ସୁବିଧା ସୁଯୋଗ ଥାଇ ମଧ୍ୟ ଆଠଗଡ଼ ଜିଲ୍ଲାରୁ ଆଜି ବଞ୍ଚିତ ହୋଇଛେ। ତେଣୁ ଆମେ ପୁନର୍ବାର ସରକାରଙ୍କ ନିକଟରେ ଦାବି କରିବୁ, ଯେତେବେଳେ ବି ନୂଆ ଜିଲ୍ଲା ପୁନର୍ଗଠନ ହେବାକୁ ଯାଉଛି, ଆଠଗଡ଼ ତାର ଭାଗ୍ୟ ନିଶ୍ଚିତ ଭାବରେ ଉଦୟ ହେବ ଏବଂ ଆମର ଆଶା ରହିଛି, ଆଠଗଡ଼ବାସୀଙ୍କର ଆଶା ରହିଛି, ଗଡ଼ଜାତିଆ ଭାଇମାନଙ୍କର ଆଶା ରହିଛି, ଆଠଗଡ଼କୁ ରାଜ୍ୟ ସରକାର ପ୍ରାଥମିକତା ଦେବେ ଜିଲ୍ଲା ପାଇଁ। ଏ ଆଶା ଗଡ଼ଜାତ ପରିକ୍ରମା ରହିଛି, କାରଣ ଗଡ଼ଜାତ ପରିକ୍ରମା ଏକମାତ୍ର ଅନୁଷ୍ଠାନ ଯିଏକି ବିଗତ କିଛି ବର୍ଷ ହେଲାଣି ଜିଲ୍ଲା ଆନ୍ଦୋଳନ ନେଇ ଆନ୍ଦୋଳନ କରୁଛି ଆଉ ଏହାକୁ ସମର୍ଥନ କରିଛନ୍ତି। ଆଠଗଡ଼ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ଗଠନ କରାଯାଇଛି। 120 ଦିନ ପର୍ଯ୍ୟନ୍ତ ଆମେ ଧାରଣା ଦେଇଛୁ। ସରକାର ଯେତେବେଳେ ନିର୍ବାଚନକୁ ଗଲେ, ନିର୍ବାଚନ ପୂର୍ବରୁ ଆମେ ଏଇ ଆଠଗଡ଼ ଜିଲ୍ଲା ଆନ୍ଦୋଳନକୁ ବର୍ତ୍ତମାନ ସ୍ଥଗିତ ରଖିଛୁ। ପରବର୍ତ୍ତୀ ସମୟରେ ମଧ୍ୟ ଆଠଗଡ଼ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ପୁନର୍ବାର ଆନ୍ଦୋଳନ କରିପାରେ। ସରକାରଙ୍କୁ ଆଉ ଥରେ ଅନୁରୋଧ କରିବୁ, ଯେତେବେଳେ ବି ନୂଆ ଜିଲ୍ଲା ପୁନର୍ଗଠନ କରିବେ, ଆଠଗଡ଼କୁ ତାର ଭାଗ, ଆଠଗଡ଼କୁ ଜିଲ୍ଲା କରିବା ଆମର ଦାବି ରହିବ, ଆଠଗଡ଼ ଉପଖଣ୍ଡବାସୀଙ୍କ ଦାବି ରହିବ। ଆଜି ମାଟି ମଣିଷ ମନରକଥାରେ ପ୍ରସଙ୍ଗ ରଖିଥିଲୁ, ଆଠଗଡ଼ ଜିଲ୍ଲା ହେବା ନିଶ୍ଚିତ। ଆଉ ଏକ ପ୍ରସଙ୍ଗ ନେଇ ଆମେ ଆଉ ଦିନେ ଆସିବୁ। ରହୁଛୁ। ବନ୍ଦେ ଉତ୍କଳ ଜନନୀ। ମୁଁ ଓଡ଼ିଆ, ମୋ ଭାଷା ଭାରି ବଢ଼ିଆ, ଗର୍ବରେ କହିବା ଆମେ ଆଠଗଡ଼ିଆ। ଜୟ ହିନ୍ଦ।